ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ସାତପଡ଼ା ଭିତରେ ଅଟକି ରହିଛନ୍ତି ଯାତ୍ରୀ। ଡଙ୍ଗାଟି ସକାଳ 7:30ଟାରେ ଜହ୍ନିକୁଦା ଘାଟ ପେଣ୍ଠରୁ 10ଟି ବାଇକ୍ ସମେତ 20ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ସାତପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଏସା ନିକଟ ମଝି ଚିଲିକାରେ ଡଙ୍ଗାଟି ଅଟକି ରହିଛି। ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଜିତ, ଏବେ ବି ଡଙ୍ଗାକୁ ଉଦ୍ଧାର କରାଗଲାଣି କି, ଯାତ୍ରୀମାନଙ୍କୁ ଉଦ୍ଧାର କରାଗଲାଣି କି, କ'ଣ ସେଠାରେ ରହିଛି ବର୍ତ୍ତମାନ ସମୟରେ ସୂଚନା ଏହାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଆଜି ସକାଳ 7:30ଟାରେ ସାତପଡ଼ା ଚିଲିକା, ଯୋଉ ପୁରୀ ଜିଲ୍ଲା ସାତପଡ଼ା ଚିଲିକାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କୃଷ୍ଣପ୍ରସାଦ ବ୍ଲକରୁ କିଛି ଯାତ୍ରୀ ସାତପଡ଼ା ଚିଲିକା ପାର ହବା ପାଇଁ ଆସିଥିଲେ ଏକ ଯାତ୍ରୀବାହୀ ଡଙ୍ଗାରେ, ଯୋଉ ଡଙ୍ଗାରେ ଥିଲା 10ଟି ବାଇକ୍ ଏବଂ 20 ଜଣ ଯାତ୍ରୀ ଥିଲେ। ସେମାନେ ସବୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ସେମାନଙ୍କ ସହିତ ଫୋନ ଯୋଗେ, କିଏ ମା ବାଲିହରଚଣ୍ଡୀଙ୍କ ଦର୍ଶନ, ଯେହେତୁ ରଜ ସମୟ ଚାଲିଛି, ମା ବାଲିହରଚଣ୍ଡୀଙ୍କ ଦର୍ଶନ ପାଇଁ ଆସୁଥିଲେ ତ କିଏ ପୁରୀ ଶ୍ରୀମନ୍ଦିର ଦର୍ଶନ ପାଇଁ ଆସୁଥିଲେ। ସେଇ ସମୟରେ ଏକ ଅଭାବନୀୟ ଘଟଣା ଘଟିଥିଲା। ମଝି ଚିଲିକାର ମହିଷା ନିକଟରେ ଡଙ୍ଗାଟିର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ଯାହାଫଳରେ ଡଙ୍ଗାଟି ଅଟକି ରହିଥିଲା। ସକାଳ 7:30ରୁ ପାଖାପାଖି 9:30 ପର୍ଯ୍ୟନ୍ତ ଅଟକି ରହିଥିଲା। ଯେହେତୁ ବର୍ତ୍ତମାନ ଆଜି ରଜ ସମୟ ଚାଲିଛି, ରଜ ସଂକ୍ରାନ୍ତି ଚାଲିଛି,
ବିଲକୁଲ ରଜ ସମୟ ଚାଲିଛି, ସେଥିପାଇଁ ସମସ୍ତେ ବୁଲିବାକୁ ଯାଇଥିଲେ। ଇଏ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାଟି ଅଟକି ରହିଥିଲା। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି ଅଭିଜିତ?
ମଧୁସ୍ମିତା, ଯାହା ଆମ ପାଖରେ ସୂଚନା ଅଛି, ସମସ୍ତଙ୍କୁ ଯୋଉ ସ୍ଥାନୀୟ ଲୋକମାନେ ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବେ କୂଳକୁ ଆଣିଛନ୍ତି, ସାତପଡ଼ା କୂଳକୁ ଆଣିଛନ୍ତି। ଯାହା ଦେଖିବାକୁ ଆମକୁ ମିଳୁଛି, ଯୋଉ ପ୍ରତ୍ୟେକ ଦିନ ଚିଲିକାରେ କିଛି ନା କିଛି ଲୋକ ମାଛ ମାରନ୍ତି ଏବଂ ଡଙ୍ଗାରେ ସେଇ ଅଞ୍ଚଳରେ ଚଳାଚଳ ହଉଥାନ୍ତି। କିନ୍ତୁ ଯେହେତୁ ରଜ ସମୟ ଚାଲିଛି ଆଉ ରଜ ସଂକ୍ରାନ୍ତି ଆଜି, ଚିଲିକାର ଲୋକମାନେ ମାଛ ମାରିବାକୁ ଯାଇନାହାନ୍ତି, ଯାହା ଫଳରେ ଏଇ ଯୋଉ ଡଙ୍ଗାଟି 2 ଘଣ୍ଟା କାଳ, ପାଖାପାଖି ଦେଢ ଘଣ୍ଟା 2 ଘଣ୍ଟା କାଳ ଅଟକି ରହିଥିଲା, ଲୋକମାନଙ୍କୁ ଉଦ୍ଧାର କରିବାରେ ବିଳମ୍ବ ହୋଇଛି। ଆଉ ସ୍ଥାନୀୟ ଲୋକ, ଯୋଉ ଡଙ୍ଗାରେ ଥିବା ଲୋକ, ସେମାନେ ନିଜ ନିଜ ସମ୍ପର୍କୀୟଙ୍କୁ ଯୋଗାଯୋଗ କରିବା ପରେ ଏକ ଡଙ୍ଗା ସାତପଡ଼ାରୁ ଆସି ସେମାନଙ୍କୁ ଉଦ୍ଧାର କରିକି
ବିଲକୁଲ, ସେମାନଙ୍କୁ ବଡ଼ କଥା ହେଉଛି ସେମାନଙ୍କୁ ଉଦ୍ଧାର କରାଯାଇ ସାରିଛି। ଡଙ୍ଗାଟି ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ନଈ ମଝିରେ ଅଟକି ରହିଥିଲା, ଚିଲିକା ମଝିରେ ଅଟକି ରହିଥିଲା ଏବଂ ବର୍ତ୍ତମାନ ସମୟରେ 2 ଘଣ୍ଟା ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କ ସୂଚନା ପାଇଁ। ଅଭିଜିତ ପାତ୍ର, ବ୍ରହ୍ମଗିରି ରିପୋର୍ଟର, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।